ବନ୍ୟା। ନଦୀ ବଢ଼ି ଦେଖିବା ପାଇଁ କେତେ ଲୋକ ବ୍ରିଜ୍ ଉପରେ ଗଦା ହେଇଛନ୍ତି। ନଦୀ ପୁରା ଫୁଲ, ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଦେଖିବା ସହିତ ଟିକେ ସତର୍କ ଅବଲମ୍ବନ କରିବା ଦରକାର।
କ'ଣ ଆମେ କହୁଛୁ ଆମକୁ ଉଠା।
ଭାଇ, କୁଆଡ଼େ ଆସିଛନ୍ତି? କୁଆଡ଼େ?
ନଦୀ ବଢ଼ି ଦେଖିବା ପାଇଁ।
କେଉଁଠି ଆପଣଙ୍କ ଘର? କେଉଁଠି?
ବୃନ୍ଦାବନ।
ବୃନ୍ଦାବନପୁର। ସବୁ ବର୍ଷ ଏମିତି ନଦୀ ବଢ଼ି ହେଉଛି? କ'ଣ ଭଲ ଲାଗୁଛି?
ହେଇଯାଇଛି, ବର୍ଷା ଯୋଗୁଁ ଶୀଘ୍ର ହେଇଯାଇଛି। ଦ୍ୱିତୀୟ ଆସ ଟାଇମ୍ରେ, ସେ ଟାଇମ୍ରେ ହେବା କଥା, କିନ୍ତୁ ଲଗାଣ ବର୍ଷା ଯୋଗୁଁ ଟିକେ ହେଇଯାଇଛି ଆଗୁଆ।
ଓହୋ। ଆପଣ ନଦୀ ବଢ଼ି ଦେଖୁଛନ୍ତି, ଟିକେ ସତର୍କ ଅବଲମ୍ବନ କରି ଦେଖିବେ, ସାଇଡ଼୍ କି ଯିବେନି, ହେଲା?
ଠିକ୍ ଅଛି।
ଆପଣ ଏଇ ଦେଖନ୍ତୁ, ମଉସା ତାଙ୍କ ପୁଅକୁ ଧରିକି ଆସି ଦେଖୁଛନ୍ତି। ଆପଣ ମଉସା କେଉଁଠୁ ଆସିଛନ୍ତି?
ବୃନ୍ଦାବନପୁର।
ଓହୋ, ପୁଅକୁ ଧରିକି ଆସିଛନ୍ତି।
ନଦୀ ବଢ଼ି ହେଲାନି ଯେ ଆଜ୍ଞା, ସବୁ ଫସଲ ଗଲା ସବୁ।
ଓହୋ, ଫସଲ ସବୁ ନଷ୍ଟ।
ଫସଲ ମାନେ ଯେତିକି ଖରା ଦିନେ ପରିଶ୍ରମ କରିଥିଲେ, ସବୁ ହଉଛି ପାଣି ପଶିଗଲା। ମାନେ ଜମା ଥରେ ନାହିଁ ବିକିଛନ୍ତି, କ'ଣ ଟଙ୍କା 1000 2000 ନାହିଁ ବିକିଛନ୍ତି, ସବୁ ହଉଛି ପାଣି ପଶିଗଲା।
ହୁଁ ହୁଁ
ବ୍ରିଜ୍ ହେଲା ଦିନ ତ ଏଠି ନଦୀ ବଢ଼ିବା ପରେ ସବୁ ମାନେ ସଡ଼କ ବନ୍ଦ, ଆଡ଼ୁ ସବୁ ଲୋକ ଆସୁଛନ୍ତି ଏଠି ନଦୀ ବଢ଼ି ଦେଖିବା ପାଇଁ।
ହୁଁ ହୁଁ ଭାଇ, କୁଆଡ଼େ ଆସିଛନ୍ତି?
ନଈ ବଢ଼ି ଦେଖିବାକୁ ଆସିଛୁ।
ସବୁ ବର୍ଷ ଏଠି ନଦୀ ବଢ଼ି ହେଉଛି?
ସବୁ ବର୍ଷ, ପ୍ରତିବର୍ଷ ହେଉଛି, କିନ୍ତୁ ଏଇ ବର୍ଷ ଟିକେ ଅଧିକ ହେଇଛି, ଯେହେତୁ ବର୍ଷା ହେଉଛି। ଟିକେ ଅଧିକ ହେଇଛି ଏ ବର୍ଷ, ଖୁସି ଲାଗୁଛି ଟିକେ ଦେଖିକି ବ୍ରିଜ୍ ଉପରେ।
ଓହୋ, କେଉଁଠି ଆପଣଙ୍କ ଘର? କେଉଁଠି?
ଏଇ ମଣିପୁର ପାଖରେ।
ସେ ପୁଅ କେଉଁଠୁ ଆପଣ ଆସିଛନ୍ତି ଆଜ୍ଞା? ନଦୀ ବଢ଼ି ଦେଖୁଛୁ, ସାଇଡ଼୍ରେ କାହିଁ ଛିଡ଼ା ହେଇଛୁ? ଟିକେ ବାହାରକୁ ଆସେ, ଟିକେ ସତର୍କ ଅବଲମ୍ବନ କର, ହେଲା? ନଦୀ ବଢ଼ି ଦେଖିବା ବେଳେ ସାଇଡ଼୍କି ଯିବନି, ବିପଦ ଅଛି। ତମେ ଭାଇ କେଉଁଠୁ ଆସିଛନ୍ତି?
ଭୁବନ।
ଭୁବନ। ଭୁବନ କେତେ ନମ୍ବର ୱାର୍ଡ଼?
6 ନମ୍ବର।
6 number ward. ନଦୀ ବଢ଼ି ଦେଖିବାକୁ ଆସିଛନ୍ତି, ଭଲ ଲାଗୁଛି ନଦୀ ବଢ଼ି? ସବୁ ବର୍ଷ ସେମିତି ହେଉଛି?
ସେମିତି ଆଉ, ମୁଁ ରୁହେନି ପ୍ରାୟ, ଏମିତି ଗାଁକୁ ଆସି
ହଉ ହଉ ହଉ। ତମେ ପୁଅ କେଉଁଠୁ ଆସିଛ? ଭୁବନ। କେତେ ନମ୍ବର ୱାର୍ଡ଼?
14 ନମ୍ବର।
ଓହୋ, ନଦୀ ବଢ଼ି ଦେଖିବାକୁ ଆସିଛ, ଭଲ ଲାଗୁଛି ନଦୀ ବଢ଼ି?
ଆଜ୍ଞା।
ଓହୋ। ପାଖାପାଖି 200 300 ଲୋକ। ବହୁତ ଦୂର ଦୂରାନ୍ତରରୁ ଲୋକ ନଦୀ ବଢ଼ି ଦେଖିବାକୁ ଆସୁଛନ୍ତି। ପାଖାପାଖି 10 15ଟା ଗାଁର ପିଲାମାନେ